ଡାଇରେକ୍ଟ ଯିବା ଡ୍ୟାମ୍। ତ ମୁଁ ପହଞ୍ଚିଗଲି। ଆଉ ଇଏ ଦେଖ ଏପଟେ। ତ ହେ ଫ୍ରେଣ୍ଡ, ମୁଁ ଏଇନା ବର୍ତ୍ତମାନ ଡ୍ୟାମ୍ରେ ଅଛି। ବାଏ ବାଏ ଦାଦି। ବାହାରୁଛି ବାରିପଦାରୁ। ମୁଁ ବର୍ତ୍ତମାନ ପହଞ୍ଚିଛି ବୁଢ଼ୀକୁମାରୀ ପାଖକୁ ପହଞ୍ଚିଛି। ଆଉ ବର୍ଷା ହେଲା ଗାଇସ୍। ଇଏ ଦେଖ, ହାଲକା ହାଲକା ବର୍ଷା ହେଲା। ସେପଟକୁ ବର୍ଷା ହେଉଛି ଆଉ ଏପଟକୁ ଏତେ ହେଉନି। ଏପଟେ ତ ହେଉନି ଟୋଟାଲି। ମାନେ ବର୍ତ୍ତମାନ କିଛି ଆଗକୁ ଆସୁଛି। ମାନେ ମୁଁ ଭାବୁଥିଲି ସର୍ଟକଟ୍ରେ ଯିବା, ଜଲ୍ଦି ପହଞ୍ଚିବା, ଲେକିନ୍ ମୁଁ ପାରେଇଗଲି ଗାଇସ୍, ଟିକେ ଦୂରକୁ ପହଞ୍ଚିଗଲି। ଇଏ ଦେଖ, ଇଆଡ଼େ ପାହାଡ଼। Hey guys, good morning, welcome to my new vlog. ତ ଗାଇଜ୍, ସବୁଦିନ ଭଳିଆ ଆଜି ବି ନୂଆ ବ୍ଲଗ୍ ନେଇକି ଆସିଛି। ତ ସବୁଦିନ ଭଳିଆ ଆଜି ବି ମର୍ଣ୍ଣିଂରୁ ଏଣ୍ଡ ପର୍ଯ୍ୟନ୍ତ ଜରୁର ରୁହନ୍ତୁ ବ୍ଲଗ୍ରେ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ତ ଆଜି ଆମେ କଲେଜ ଯାଇନା, ଆଜି ଘରେ ହିଁ ଅଛି। ତ ଗାଇଜ୍, ଉମିଦ କରୁଛି ନିହାତି ଆପଣମାନଙ୍କୁ ଭଲ ଲାଗିବ ଆଜିର ବ୍ଲଗ୍। ତ ଏଇନା ବର୍ତ୍ତମାନ ସକାଳ ହେଇଛି। ତ ଏଇନା ଉଠିଛୁ ଆମେ। ସକାଳୁ ଉଠିକି କାମ ଫାମ କରିକି ତାପରେ ବସିଥିଲୁ। ଏଇନା ଜଷ୍ଟ ମୁଁ ବ୍ଲଗ୍କୁ ଅନ୍ କରିଛି। ତ ଏଇ ଅଛି ଆମ ବିଲେଇ ଶୋଇଛି, ଟିକେ ଆରାମ କରୁଛି। ଆଉ ଆପଣ ତ ଗାଇଜ୍ ଜାଣିଛନ୍ତି, ତାର ଟିକେ ଗୋଡ଼ ଟିକେ ମଚକି ଯାଇଛି। ତ ଏଇନା ଟିକେ ଆରାମ କରିଛି। ଆଉ ତ ଆରାମ କରୁ, ତ ଭଲ ହେଇଯିବ କେତେ ଦିନ ପରେ। ଆଉ ତ ଗାଇଜ୍, ଉମିଦ କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ନିହାତି ଭଲ ଲାଗିବ। ଏଇନା ମୁଁ ଜଷ୍ଟ ଭାତ ଖାଇଲି। ତ ତାପରେ କିଛି ତ ଗରମ ଗରମ ଭାତ ଖାଇଲି ଆଉ ଗରମ ଲାଗିଲା ଏତେ, ପୁଣି ଥରେ ଭିଜିଗଲି ପୁରା ଗରମରେ। ତ ଏଇନା ମୁଁ ବାହାରିଛି ଡ୍ୟାମ୍କୁ ଯିବା ପାଇଁ। ବଡ଼ଜୋଡ଼ ଡ୍ୟାମ୍ ଗୋଟେ ଏମିତି ଅଛି ନାମ। ତ ଆପଣମାନଙ୍କୁ ଦେଖେଇବା ଗାଇଜ୍। ତ ସେ ଡ୍ୟାମ୍ ଦେଖେଇବା, ବହୁତ ଭଲ ଡ୍ୟାମ୍, ଲେକିନ୍ ଦୂର ଅଛି। ଆଉ ଏଇଠୁ ଆମର 21 କିଲୋମିଟର। ଲାଗୁଛି ମୁଁ ଘର ପହଞ୍ଚିଯିବି ଏମିତି ଲାଗୁଛି। ତ ଦେଖିବା ଗାଇଜ୍। ଏଇନା ଟାଇମ୍ ହେଇଛି 4ଟା ହେଇଛି। ତ ମୁଁ ଭାବୁଥିଲି ଜଲ୍ଦି ଟିକେ ବାହାରିବା ହେଲେ ଭଲ ହେଇଥାନ୍ତା, କାହିଁକି ଜଲ୍ଦି ବାହାରିଲେ ଜଲ୍ଦି ପହଞ୍ଚିଲେ ଭଲ ଲାଗିବ, ନହେଲେ ଟିକେ ଟାଇମ୍ ବି ହେଇପାରିବନି। ତ ସେଠକୁ ପହଞ୍ଚିଲେ ବୁଲି ପାରିବନି। ତ ସେଥିପାଇଁ ମୁଁ ଜଲ୍ଦି ବାହାରୁଛି। ଆଉ ଯେଉଁ ଗରମ ଲାଗୁଛି ଗାଇଜ୍ କୁହନି। ତ ମୁଁ ଏଇନା ବାହାରୁଛି ଜଲ୍ଦି ଗାଇଜ୍। ତ ଆପଣମାନଙ୍କୁ ଦେଖେଇବା, ମୁଁ ବି ଦେଖିନି କେମିତି ଡ୍ୟାମ୍। ତ ବହୁତ ଭଲ ଡ୍ୟାମ୍ ହେଇଥିବ, ବହୁତ ବଡ଼ ଅଛି। ତ ବଡ଼ଜୋଡ଼ ଡ୍ୟାମ୍। ତ ଗାଇଜ୍, ଲେଟ୍ କରିବେ ନାହିଁ। ତ ଚଲୋ। ଲେକିନ୍ ଆଜି ସନସେଟ୍ ହେଉଛି ଦେଖାଯାଉଛି। ଇଏ ଦେଖ, ଇଆଡ଼େ ସନସେଟ୍ ହେଉଛି। ତ ଏତେ ଦିନ ପରେ। ତ ଗାଇଜ୍, ଚଲୋ, ଆଉ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ ଜରୁର। ତ ସାଇକେଲରେ ଯିବା, ଏଇଟା ସାଇକେଲ ଯିବା। ଆଉ ତ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ। ଦାଦି ଏଠି ବସିଛନ୍ତି। ଆଉ ଦାଦି, କିସ କହୁଛ କୁହ।
କିସ କହିବି ଏଇ, ଆଜି ତ ଖରା ହେଉଛି, ବର୍ଷା ହେବ ନା ନାହିଁ?
ଫ୍ରେଣ୍ଡ, ବର୍ଷା ହେବ ନା ନାହିଁ ଜାଣିପାରୁନାହାନ୍ତି ଦାଦି। ଆଉ ତ ବାଏ ବାଏ ଦାଦି।
Bye bye.
Bye bye.
Bye bye.
Bye bye.
Bye bye.
Bye bye. ତ ବାଏ ବାଏ ଦାଦି। ତ ଗାଇଜ୍, ବାହାରିଛି ଆଉ ଇଆଡ଼େ ବିଲେଇ ବି ସିଏ ଖେଳୁଛି। ଆଉ ତ ଫ୍ରେଣ୍ଡ, ଚଲୋ। ଖାଲି କହୁଥିଲି ଛୋଟା ହେଇଥିଲା ଟିକେ, ଆଜି ଟିକେ ଭଲ ହେଇଗଲା। ଆଉ ସେଥିପାଇଁ ଟିକେ ଚଲାବୁଲା କରୁଛି, ଭଲ ହେଇଗଲା, ସେଠି ଭଲ ଲାଗିଲା। ଆଉ ତ ଫ୍ରେଣ୍ଡ, ବେଶୀ କଥା ହେବା ନାହିଁ। ତ ଡ୍ୟାମ୍ ଯିବାର ଅଛି, ତ ଚଲୋ ଡ୍ୟାମ୍ ଯିବା, ବହୁତ ଭଲ ଲାଗିବ, ତ ବୁଲି ଆସିବା। ଆଉ ତ ଚଲୋ ଗାଇଜ୍, ବହୁତ ଭଲ ଲୋକେସନ୍ ଗାଇଜ୍। ଚଲୋ, ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ ଆଣ୍ଡ ମଜା ନିଅନ୍ତୁ ବ୍ଲଗ୍। ଚଲୋ। ତ ଫ୍ରେଣ୍ଡ, ମୁଁ ଆଉ ଗୋଟେ କହିବା ପାଇଁ ଭୁଲିଗଲି। ଆମେ ରହୁ ବାରିପଦାରେ, ଆପଣ ତ ଜାଣିଛନ୍ତି। ତ ବାରିପଦାରୁ 21 କିଲୋମିଟର ଗାଇଜ୍। ତ ଦେଖିବା ଜର୍ଣ୍ଣି କେମିତି ହେଉଛି, ଡ୍ୟାମ୍ ଜର୍ଣ୍ଣି। ତ ଜରୁର ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ। ତ ଚଲୋ ଗାଇଜ୍, ଲେଟ୍ କରିବେ ନାହିଁ। ତ ଚଲୋ। ତ ଫ୍ରେଣ୍ଡ, ମୁଁ ଏଇନା ଜଷ୍ଟ ବାହାରୁଛି ବାରିପଦାରୁ। ଇଏ ଦେଖ, ଗେଟ୍ ଅଛି, ଗେଟ୍ ମିଳିଗଲା ଗୋଟେ। ଏପଟେ ସଂସାର ଅଛି, ଭଲ ଦେଖାଯାଉଛି। ତ ଆମେ ଯିବା ଏପଟକୁ। ଆଉ ତ ଚଲୋ ଗାଇଜ୍, ଆହୁରି ଟିକେ ଦୂର ଅଛି, ତ ଚଲୋ। ତ ହେ ଫ୍ରେଣ୍ଡ, ଏଇନା ମୁଁ ବର୍ତ୍ତମାନ ପହଞ୍ଚିଛି ବୁଢ଼ୀକୁମାରୀ ପାଖକୁ ପହଞ୍ଚିଛି। ଆଉ ବର୍ଷା ହେଲା ଗାଇଜ୍। ଇଏ ଦେଖ, ହାଲକା ହାଲକା ବର୍ଷା ହେଲା। ସେପଟକୁ ବର୍ଷା ହେଉଛି ଆଉ ଏପଟକୁ ଏତେ ହେଉନି। ଏପଟେ ତ ହେଉନି ଟୋଟାଲି। ଏପଟୁ ଆସିଲି ଆଉ ମୁଁ ଏପଟକୁ ଯାଉଛି। 9 କିଲୋମିଟର ଗାଇଜ୍, ଯଦି ନ୍ୟାସନାଲ୍ ରୋଡ଼ ଯିବା 9 କିଲୋମିଟର ପଡ଼ିବ। ଆଉ ମୁଁ ଭାବୁଛି ସର୍ଟକଟ୍ରେ ଯିବା ଭାବୁଛି। ଆଉ ସର୍ଟକଟ୍ ରାସ୍ତା ପଛ ଅଛି, ମୁଁ ତାକୁ ଜାଣିପାରିଲିନି। ଆଉ ସର୍ଟକଟ୍ ରାସ୍ତା ଟିକେ ଆଗେଇ ଗଲି। ମୁଁ ଭାବୁଛି ପଳେଇଯିବା ପଛ ଆଡ଼କୁ, ସେ ସର୍ଟକଟ୍ ରାସ୍ତାରେ ଯିବା ଆରାମସେ। ଆଉ ଇଏ ଦେଖ, ବର୍ଷା କେମିତି ହେଉଛି ଦେଖ, ମଜା ଲାଗିଲା। ହାଲକା ହାଲକା ବର୍ଷା ହେଉଛି, ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଆଉ ସାଇକେଲ ଚଲେଇବାଟା ମଜା ହିଁ କୁଛ ଅଲଗା ଗାଇଜ୍। ତ ମୁଁ ଭାବୁଛି ସର୍ଟକଟ୍ ଯିବା ଆଉ ଥରେ ପଛ ଆଡ଼କୁ ଘୁରି ଯିବା, ସେ ସର୍ଟକଟ୍ ସିଧା ଯିବା। ଚଲୋ ଗାଇଜ୍, ମୁଁ ପହଞ୍ଚିଗଲି, ପଛ ଆଡ଼କୁ ଘୁରିଗଲି। ଆଉ ତ ଫ୍ରେଣ୍ଡ, ଫାଇନାଲ୍ ପାରେଇଗଲି, କ୍ରସ୍ କରିଗଲି। ଇଏ ଦେଖ, ଏଇଟା ଦେଖ ବୁଢ଼ୀ ଖମାରୀ। ତ ଆଉ ଟିକେ ଖାଲି ଆଗକୁ ଅଛି, ସର୍ଟକଟ୍ ରାସ୍ତା ଅଛି, ସେ ସର୍ଟକଟ୍ ରାସ୍ତାରେ ଯିବା ଗାଇଜ୍। ତ ଚଲୋ।
ତ ଫ୍ରେଣ୍ଡ, ମୁଁ ଏଇନା ବର୍ତ୍ତମାନ କିଛି ଆଗକୁ ଆସିଛି। ମାନେ ମୁଁ ଭାବୁଥିଲି ସର୍ଟକଟ୍ରେ ଯିବା, ଜଲ୍ଦି ପହଞ୍ଚିବା, ଲେକିନ୍ ମୁଁ ପାରେଇଗଲି ଗାଇଜ୍, ଟିକେ ଦୂରକୁ ପହଞ୍ଚିଗଲି। ଇଏ ଦେଖ, ଇଆଡ଼େ ପାହାଡ଼, ଏପଟେ ଆମର ଯିବାର ନାହିଁ। ଏପଟେ ରାସ୍ତା ଗୋଟେ, ଏଇଟାରେ ଯିବା ଯଦି ପହଞ୍ଚିଯିବା। ତ ମୁଁ ଜାଣିନଥିଲି ଗାଇଜ୍, ମାନେ ଆଉ ଗୋଟେ ରାସ୍ତା ଥିଲା। ସେ ରାସ୍ତା ଛାଡ଼ିକି ମୁଁ ଆଉ ସେ ମାନେ ମେନ୍ ସେ ରାସ୍ତାକୁ ଛାଡ଼ିକି ମୁଁ ସିଧା ରାସ୍ତାକୁ ପଳେଇ ଆସିଛି। ଆଉ ମୁଁ ଏତେ ଦେଖୁନି, ମୁଁ ଭାବୁଛି ଏଇ ରାସ୍ତା ହିଁ ତ ହେଇଥିବ। ଆଉ ମୁଁ ତ ଭାବୁଛି ଜଲ୍ଦି ପହଞ୍ଚିଯିବା ଭଲ ହେବ। ଆଉ ତ ଚલો ଗାଇସ୍, ଏଠାରେ ଯିବା। ଆଉ ଫ୍ରେଣ୍ଡ, ମୁଁ ଏଇନା ଯାଉଛି, ତ କିଛି ଦେଖିବାକୁ ମିଳିଲା ଗାଇସ୍, ଆପଣମାନଙ୍କୁ ଦେଖାଉଛି। ଆଉ ଇଏ ଦେଖ, ଏପଟେ ଏମିତି କିଛି। ଆଉ ଇଏ ଦେଖ ଗାଇସ୍, ଫ୍ରି ଫାୟାରରେ ନିଶ୍ଚୟ ଥିବ ଏଇ ଲୋକେସନଟା। ଇଏ ଦେଖ, ଫ୍ୟାକ୍ଟ୍ରି ଗାଇସ୍। ଆଜି ଫାର୍ଷ୍ଟ ଟାଇମ୍ ଆସିଲି ଏପଟକୁ, ଦେଖୁଛି ଟିକେ। ଆଉ ତ ଫ୍ରେଣ୍ଡ, ବହୁତ ଭଲ ଆପଣମାନଙ୍କୁ ଲାଗିଥିବ। ଆମେ ଯିବା ଆଗ ଆଡ଼କୁ। ଆଉ ଫ୍ରେଣ୍ଡ, ମୁଁ ଏଇନା ବର୍ତ୍ତମାନ ଯେଉଁପଟେ ଯାଇଥିଲି, ସେପଟୁ ମୁଁ ବାହାରିଗଲି। ତାପରେ ନା ମୁଁ ଚାଲିଛି। ଆଉ ଗୋଟେ ରାସ୍ତା ଦେଖିକି ପୁରା ରାସ୍ତା କୁହନି ଗାଇସ୍, ଭ୍ୟୁ ମାନେ ଅଲଗା ପ୍ରକାର ଭ୍ୟୁ। ଇଏ ଦେଖ, ପୁରା ପାହାଡ଼ ଏରିଆରେ ଆଉ ପୁରା ଥଣ୍ଡା ହାୱା ଖାଇ ଖାଇ ଯାଉଛି। ଇଏ ଦେଖ, କେତେ ଦୂରରେ ଡ୍ୟାମ୍ ଅଛି। ଟିକେ ଆହୁରି ଦୂର ଅଛି ଗାଇସ୍। ମୁଁ ଏପଟକୁ ଫାଷ୍ଟ ଆସିଛି ନା, ତ ସେଥିପାଇଁ ଜଣାପଡ଼ୁନି। ଆଉ ତ ଦେଖିବା କେତେବେଳୁ, ତ ଦେଖିବା ଗାଇସ୍, କେତେବେଳେ ଡ୍ୟାମ୍କୁ ପହଞ୍ଚିବା। ତ ଏଇନା ମୁଁ ପାହାଡ଼ରେ ଅଫରୋଡ଼ିଂ କରୁଛି ଆଉ ସାଇକେଲରେ। ଇଏ ଦେଖ। ତ ଫ୍ରେଣ୍ଡ, ଚલો ଆଗକୁ। ତ ଫ୍ରେଣ୍ଡ, ଫାଇନାଲି ଏତେ କୋସିସ, ଏତେ ମାନେ ଏତେ କୋସିସ ପରେ ତ ଗାଇଜ୍, ଫାଇନାଲି ମୁଁ ଏଇନା ବର୍ତ୍ତମାନ ପହଞ୍ଚି ଯାଇଛି ଡ୍ୟାମ୍ ପାଖକୁ, ବଡ଼ଜୋଡ଼ ଡ୍ୟାମ୍ ପାଖକୁ। ମାନେ ଏପଟ ସେପଟ, ଏପଟ ସେପଟେ, ମାନେ ସାଇକେଲ ମାନେ ଏପଟ ସେପଟ, ଏପଟ ସେପଟ, ମାନେ କିସ କହିବି ଗାଇଜ୍, ମୁଁ ଏତେ ଦେଖେଇଲିନି ଆପଣମାନଙ୍କୁ। ମାନେ ଏତେ ଦୂରରେ ଥିଲି ମୁଁ, ମାନେ ଦେଖେଇଥାନ୍ତି ଯଦି ସେଗୁଡ଼ା ହିଁ ମାନେ ଦିନ କଟିଥାନ୍ତା। ସେଥିପାଇଁ ମୁଁ ଆପଣମାନଙ୍କୁ ସେଗୁଡ଼ା ଦେଖେଇଲିନି। ମୁଁ ଭାବିଲି ନା, ଡାଇରେକ୍ଟ ଯିବା ଡ୍ୟାମ୍। ତ ମୁଁ ପହଞ୍ଚିଗଲି। ଆଉ ଇଏ ଦେଖ, ଏପଟେ କେନାଲ ଅଛି, ଏପଟେ ସାଇକେଲଟା ରଖିଛି। ଆଉ ଏପଟ ଭ୍ୟୁ ଗାଇଜ୍ ପୁରା ମସ୍ତ। ଇଏ ଦେଖ, ଏପଟେ ଦେଇକି ଯିବା ସେପଟକୁ। ଆଉ ତ ସେପଟକୁ ଯିବା ଗାଇଜ୍, ଚଲ। ଏପଟେ କେନାଲ ଅଛି, ପାଣି ପଡ଼ୁଛି, ଟିକେ ଦୂରରେ ଅଛି। ଆଉ ଟିକେ ଦୂରରେ ଅଛି। ତ ଚલો ଗାଇଜ୍, ପୁରା ଡ୍ୟାମ୍ ପାଖକୁ ଯିବା। ଆଉ ଚલો। ଫାଇନାଲି ମୁଁ ଏଇନା ପୁରା ଡ୍ୟାମ୍ ଉପରକୁ ପଳେଇ ଆସିଛି। ଆଉ ଡ୍ୟାମ୍ ଉପରେ ମାନେ ଏମିତି କିଛି। ତ ଫ୍ରେଣ୍ଡ, ମୁଁ ଏଇନା କେନାଲ ପାଖକୁ ଆସିଛି, ଲେକିନ୍ ଏତେ ଆବାଜ ଆସିବନି ସାୟଦ ମୋର, କାହିଁକି ନା କେନାଲର ପାଣି ପୁରା ଏତେ ଜୋରସୋର ଯାଉଛି, ଆବାଜ ହେଉଛି କେନାଲର ପାଣି। ଇଏ ଦେଖ, ଏମିତି କିଛି। ଆଉ ଲେକିନ୍ ସେଇଟା ଟିଣ ଛେଙ୍କିଛନ୍ତି ପାଣି, ଲେକିନ୍ ଆହୁରି ଆସିପାରେ। ଆଉ ସେପଟେ ଏମିତି କିଛି। ଆଉ ମୁଁ ସେପଟୁ ଆସିଲି, ସେପଟୁ ଆସିଲି, ଆଉ ତାପରେ ଏଇଟାରେ ଆସିଲି, ତାପରେ ଏପଟକୁ ପଳେଇଲି। ଆଉ ଏମିତି କିଛି। ଇଏ ଦେଖ, ତଳକୁ ଓହ୍ଲିବା ଟିକେ। ଆଉ ତ ଏଇନା ଓହ୍ଲିଗଲି। ଆଉ ଲେକିନ୍ ଟିକେ ଅନ୍ଧାର ହେଇଗଲା ଟିକେ, ସେଇଟା ଟିକେ ଅଲଗା ଲାଗୁଛି। ଆଉ ଇଏ ଦେଖ, ପୁରା ଡ୍ୟାମ୍ ପାଖକୁ ଏଇନା ଆସିଛି। ଆଉ ଏପଟେ ଏମିତି କିଛି ପାଣି ଯାଉଛି ସେପଟକୁ। ଆଉ ବହୁତ ଭଲ ଲାଗୁଛି ଗାଇସ୍ ଡ୍ୟାମ୍ ଆସିକରି। ମୁଁ ଦେଖିନଥିଲି, ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଆଉ ବହୁତ ଭଲ ଲାଗୁଛି। ଆଉ ଏଇନା ଦେଖ ଗାଇସ୍, ଏଇନା ପଛଆଡ଼େ ପୁରା ଡ୍ୟାମ୍ ଦେଖାଯାଉଛି ନା। ଏଠି ଦେଖ, ଏଠି କିସ ହେଇଛି ଦେଖ, ଧସକି ଯାଉଛି ସାୟଦ ଗାଇସ୍। ସେଟା ଡ୍ୟାମ୍ ବହୁତ ଭଲ ଲାଗିଲା ଆସିକରି। ଆଉ ତ କିଛି ସର୍ଟ ନେବା ଗାଇସ୍, ତ ଚલો ସର୍ଟରେ ଦେଖାବା। ତ ହେ ଫ୍ରେଣ୍ଡ, ମୁଁ ଏଇନା ବର୍ତ୍ତମାନ ଡ୍ୟାମ୍ରେ ଅଛି। ମାନେ ଅନ୍ଧାର ହେଇଗଲା ଆଉ ଆସି ଆସି ଟିକେ। ଇଏ ଦେଖ, ଏପଟେ ଏମିତି କିଛି। ଏଇନା ମୁଁ ମୋବାଇଲ ଲାଇଟ୍ଟା ଜଳେଇଛି, ସେଥିପାଇଁ ମୋତେ ଦେଖାଯାଉଛି, ନହେଲେ ଏପଟେ ଏମିତି ଅନ୍ଧାର, କିଛି ଦେଖାଯାଉନି। ଇଏ ଦେଖ। ତ ଫ୍ରେଣ୍ଡ, ଏମିତି ହେବ, ଯଦି ଆମେ ଏଇନା ଯିବାନି, ମାନେ ଏଇନା ଘରକୁ ଯିବାନି, ତ ଯଦି ଲେଟ୍ କରିବା ଆମର ହିଁ ମାନେ ପ୍ରୋବ୍ଲେମ୍ ହେବ। କାହିଁକି ନା ମାନେ ଏତେ ଦୂରରୁ ଆସିଛୁ, ମାନେ ଏପଟେ ଆଉ ଦେଖିନି କେଉଁ କେଉଁ ମାନେ କେମିତି ଜାଣିନି ଏପଟେ କେମିତି। ତ ଆହୁରି ଏତେ ଦୂରରୁ ଆସିଛି, ମାନେ ଏଇନା ଆମକୁ ଏତେ ଦୂର ଯିବାକୁ ପଡ଼ିବ। ତ ଆମେ ଯଦି ଜଲ୍ଦି ଯିବା, ଜଲ୍ଦି ପହଞ୍ଚିବା, ଆଉ ଯଦି ଲେଟ୍ କରିବା, ଲେଟ୍ରେ ପହଞ୍ଚିବା। ଆଉ ତ ଫ୍ରେଣ୍ଡ, ଏମିତି ଲେଟ୍ କରିବା ନାହିଁ। ତ ଚલો। ଆଉ ଏପଟେ ଲାଇଟ୍ ନାହିଁ, ଆମକୁ ମେନ୍ ରୋଡ଼ ପହଞ୍ଚିଲା ପରେ ଯାଇକି ଲାଇଟ୍ ମିଳିବ। ତ ଚલો, ଦେଖା ହେବା ସେପଟେ। ତ ଫ୍ରେଣ୍ଡ, ମୁଁ ଏଇନା ଜଷ୍ଟ ବାହାରିଲି, ମାନେ ଡ୍ୟାମ୍ ଆଡ଼ୁ ଆସିଲି, ତାପରେ ନା ମେନ୍ ରୋଡ଼କୁ ପହଞ୍ଚିଲି। ଇଏ ଦେଖ, ଏମିତି କିଛି ଦେଖାଯାଉଛି। ଏପଟେ ବ୍ରିଜ୍ ଅଛି, ଆମେ ଯିବା ଏପଟକୁ। ଆଉ ତ ଏଇନା ଟିକେ ମାନେ ଭଲ ଲାଗିଲା। ମାନେ ସବୁଠୁ ବଡ଼ ଟ୍ରାଭେଲର୍ ହେଉଛି ଆଜି ହେଇଛି ଗାଇଜ୍। ମାନେ ପାହାଡ଼ ଏରିଆରୁ, ମାନେ ପାହାଡ଼ ଭିତରୁ ମୁଁ ଆସିଛି ଆଜି, ମାନେ ଅନ୍ଧାରରେ ସେଟା ବି ମୁଁ ମୋବାଇଲ ଲାଇଟ୍ ଜଳେଇକି ପୁରା ଆସିଛି। ଆଉ ମାନେ ପୁରା ସୁନସାନ ଏରିଆ। ତ ଭଲ ହେଲା ଜଲ୍ଦି ଆସିଲି। ଆଉ ମାନେ ଭଲ ତ ହେଲା, ମାନେ ସାଇକେଲ ନ ଖରାପ ହେଇଥିଲା, ନହେଲେ ମୁଁ ସେ ମଝି ମାନେ ପାହାଡ଼ ମଝିରେ କିସ କରିଥାନ୍ତି ଗାଇଜ୍। ମାନେ ସେପଟେ ଆଉ ଏତେ ଗାଡ଼ି ଯିବା ଆସିବା କରୁନି, ତ ମାନେ ଆରାମସେ ବାହାରିଲି, ଭଲ ଲାଗିଲା। ଆଉ ଇଏ ଦେଖ, ଏମିତି କିଛି ମାନେ ଜଣେ ଦାଦି ଆସୁଛନ୍ତି ଅନ୍ଧାରରେ, ପୁରା ମଝି ରାସ୍ତାରେ ଚାଲିଛନ୍ତି। ମାନେ ସେମାନେ ଲାଇଟ୍ ଫାଇଟ୍ କିଛି ଧରିନାହାନ୍ତି। ମୁଁ ଯେତେବେଳେ ପାଖକୁ ପହଞ୍ଚିଲି, ମାନେ ଦେଖାଗଲା ଆଉ ହେ କରୁଛନ୍ତି ସେମାନେ। ମାନେ ମୋବାଇଲ ଲାଇଟ୍ ତ ଏତେ ଜୋରକୁ ଏତେ ମାନେ ଦୂରକୁ ଫୋକସ୍ କରେନି, ପାଖରେ ଯେତେ ମାନେ ଖାଲି ପାଖ ହିଁ ଫୋକସ୍ କରେ ମୋବାଇଲ ଲାଇଟ୍। ତ ତାପରେ ଦେଖିପାଇଲେ। ଆଉ ତ ମାନେ ଗୋଟେ ଦେଖିପାରିଲେ, ଡର ଲାଗିଲା। ମାନେ କିଛି ଯଦି ହେଇଥାନ୍ତା, ଡର ଲାଗୁଥିଲା। କିଛି ହେଇନି, ସେଇଟା ଭଲ କଥା। ଆଉ ତ ଗାଇସ୍, ନା ଲାଇଟ୍ କରିବେ ନାହିଁ, ତ ଘର ଆଡ଼େ ଯିବ। ତ ଚલો ଗାଇସ୍। ତ ଫ୍ରେଣ୍ଡ, ମୁଁ ପହଞ୍ଚିଲି ଜଷ୍ଟ, ଆଉ ଫ୍ୟାନ୍କୁ ରଖେଇଦେଲୁ ଆଉ ଆଣି ଆସିଲୁ। ଭଲ ହେଲା ସଜେଇଲେ। ଆଉ ଏଇଟା ଦାଦି ବସିଛନ୍ତି, ଦେଖ କିସ ଦେଖୁଛନ୍ତି କେଜାଣି, ମୁଁ ବୁଝିପାରୁନି। କିସ ଦେଖୁଛୁ ଦାଦି?
ବାହାଘର।
କାହାର?
ବାହାଘର।
କାହାର?
ଏଇ ବାମଣ ଘାଟିରେ।
ଛେ। ତ ଫ୍ରେଣ୍ଡ, ଏମିତି ଚେଞ୍ଜ ହେବା। ଆଉ ଟିକେ ବହୁତ ଜୋରସେ ଗରମ ଲାଗୁଛି ଗାଇସ୍। ଚେଞ୍ଜ ହେବା, ଦେଖା ହେବା ପରେ। ତ ହେ ଫ୍ରେଣ୍ଡ, ଏଇନା ବର୍ତ୍ତମାନ ଆମେ ଅଛୁ ରୁମ୍ରେ। ତ ଏଇନା ମୁଁ ଅଛି ମୋ ଦାଦି ପାଖରେ, କାହିଁକି ନା ଆଜି ଆମର ଫ୍ୟାନ୍ ସଜେଇଲେ, ତ ସେଥିପାଇଁ ଦାଦି ଆଜି ଆଉ ଗୋଟେ ରୁମ୍ରେ ସେମାନେ ଶୋଇବେ ଏକା, ଆଉ ଗୋଟେ ରୁମ୍ରେ ଆମେ ଦୁଇ ଜଣ ଶୋଇବା, ରାଜ ଆଉ ମୁଁ। ତ ଇଏ ଦେଖ, ଦାଦି ଶୋଇଛନ୍ତି। ଆଉ ଫ୍ୟାନ୍ଟା ଦେଖ ଗାଇଜ୍, ଇଏ ସଜେଇଲୁ। ଆଉ କିନ୍ତୁ ଫାଷ୍ଟ ଯେତେବେଳେ ଘୁରୁଥିଲା, ସେ ଟାଇମ୍ରେ ଟିକେ ଜୋର ଘୁରୁଥିଲା, ନା ଏତେ ଘୁରୁନି ଗାଇଜ୍। ତ ଇଏ ହାଲକା ହାଲକା ଘୁରୁଛି, ହାଲକା ହାଲକା ଘୁରୁଛି, ଆଉ ମାନେ ଏତେ ଘୁରୁନି। ସେ ଯେତେବେଳେ ଫାଷ୍ଟ ଘୁରୁଥିଲା, ଆର ଭଳି ଆଉ ଘୁରୁନି ଜୋରସେ। ତା କାପାସିଟରଟା ବେଶୀ ପାୱାର ଲଗାଇନି ବୋଧେ, ଆଉ କମ୍ କମ୍ ଲଗାଇଛି ବୋଧେ। ଆଉ ତା କାପାସିଟରଟା ମାନେ ବେଶୀ ପାୱାର ଲଗାଇନି ବୋଧେ, କମ୍ର ଲଗାଇଛି, ସେଥିପାଇଁ ବୋଧେ କମ୍ ଘୁରୁଛି ଲାଗୁଛି। ମୁଁ ସେମିତି ଲାଗୁଛି। ଆଉ ଏତେ ହାଲକା ଘୁରୁଛି, ମାନେ ଗୋଟେ ବସନା ହେଉଛି, ଜାଣି ହେଉନି କିସ ହେଉଛି ଭିତରେ, କେଟ୍ କେଟ୍ ଆବାଜ ହେଉଛି। ଦେଖିବା, ଘୁରୁବା ଘୁରୁଛି, ଘୁରିଥାଉ। ଆଉ ଯଦି ଖରାପ ହେବ ବନ୍ଦ ହେବ, ନହେଲେ ଯଦି ଠିକ୍ ଅଛି ଘୁରିବ। ଆଉ ତ ଗାଇଜ୍, ସେମିତି ଏଇଠି ଶୋଇମି ଆଜି ତାଙ୍କ ରୁମ୍ରେ ଏକା, ଆଉ ଆମେ ଆମ ରୁମ୍ରେ ଆମେ ଦୁଇ ଜଣ ଶୋଇବା ରାଜ ସହିତ। ତ ମୁଁ ଏଇନା ବର୍ତ୍ତମାନ ପଳେଇ ଆସିଲି ଆମ ରୁମ୍କୁ। ସେଇଠି ଅଛି ମାନେ ବିଲେଇ ଟିକେ ମାନେ ତା ଗୋଡ଼ଟା ମଚକ ହେଇଯାଇଥିଲା, ତ ଟିକେ ଖାଲି ଭଲ ହେଇଛି। ଆଉ ଏଇନା ଖାଲି ଚାଲାବୁଲା କରୁଛି। ଇଏ ଦେଖ, ଶୋଉନି ଗାଇସ୍, ମାନେ ତାକୁ ବଥା କରୁଛି ବୋଧେ, ଆଉ ମାନେ ନିଦ ଲାଗୁନି ତାକୁ, ଆଉ ଯେମିତି ଲୋକଙ୍କୁ ଲାଗେ ସେମିତି ଲାଗୁଥିବ ତାକୁ। ଆଉ ତ ଗାଇସ୍, ଏମିତି ହିଁ ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବେ। ତ ଏଇନା ବ୍ଲଗ୍କୁ ଏଣ୍ଡ କରିବେ, ଆଉ ମୁଁ ଏଇନା ବ୍ଲଗ୍କୁ ଏଡ଼ିଟ୍ କରିବି। କେଉଁ କେଉଁ ଦିନ ଏତେ ନିଦ ଲାଗୁଛି ଗାଇସ୍, କୁହନି। ତ ଟିକେ ବ୍ଲଗ୍ ଲେଟ୍ରେ ଆସୁଛି ଦିନେ ଦିନେ, ଆଉ ମାନେ ଏତେ ନିଦ ଲାଗୁଛି, ଏଡ଼ିଟ୍ କରି ହେଉନି, କେତେବେଳେ ଶୋଇ ପଡ଼ୁଛି ଜଣା ପଡ଼ୁନି ଗାଇସ୍। ତ ଗାଇସ୍, ଆଜି ଚାହିଁଛି ଟିକେ ତ ଏଡ଼ିଟ୍ କରିବି। ଆଉ ଆଜିର ବ୍ଲଗ୍ ମାନେ ବହୁତ ଭଲ ଥିଲା। ମାନେ ଏତେ ଦୂର ଯାଇଥିଲି, ତାପରେ ମୁଁ ଆସିବା ସମୟରେ ଫାଷ୍ଟ ଟାଇମ୍ ମାନେ ଏକା ଆସିଛି ପାହାଡ଼ ଏରିଆରେ, ଓ ବି ମାନେ ମଜା ଲାଗିଲା ଗାଇସ୍। ଲେକିନ୍ ମୁଁ ଭାବୁଛି ମାନେ ଭୂତ ଫୂତ ଥିବି ବୋଧେ, ମୁଁ ସେମିତି ଲାଗିଲା ତ। ଲେକିନ୍ ପୁରା ଖାଲି ଏରିଆଟା, ଆଉ ମାନେ ଭଲ ଲାଗିଲା ଟିକେ ଫାଷ୍ଟ ଟାଇମ୍। ଆଉ ଫାଷ୍ଟ ଟାଇମ୍ ମାନେ ଟ୍ରାଭେଲ୍ କରିଛି ଆଉ ଏକା, ମାନେ ଅନ୍ଧାରରେ ପାହାଡ଼ ଏରିଆରେ, ତ ବହୁତ ଭଲ ଲାଗିଲା। ଭଲ ହିଁ ତ ଲାଗିବ। ଆଉ ତ ଗାଇସ୍, ଉମିଦ କରୁଛି ଆଜି ବ୍ଲଗ୍ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିବ ତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଯାଆନ୍ତୁ, ଆଣ୍ଡ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଏମିତି ହିଁ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye, thank you for watching, bye.